କୁହୁକ ମନ୍ଦିର। ବାରାଣସୀ ନାମକ ସହରରେ ନଦୀ ତଟରେ ପ୍ରିୟା ନାମକ ଗୋଟିଏ 12 ବର୍ଷର ଝିଅ ନିଜ ମା ବାପାଙ୍କ ସହ ରହୁଥିଲା। ପ୍ରିୟାର ବାପା ତାକୁ ବହୁତ ଭଲ ପାଉଥିଲେ, କିନ୍ତୁ ତା ମା ନିଜ ମା ନଥିଲା। ପ୍ରିୟାର ମାର ଦେହାନ୍ତ 4 ବର୍ଷ ପୂର୍ବରୁ ହେଇଯାଇଥିଲା, ଆଉ 2 ବର୍ଷ ପୂର୍ବରୁ ହିଁ ପ୍ରିୟାର ବାପା ଦ୍ୱିତୀୟ ମହିଳା ସହିତ ବିବାହ କଲେ, ଯାହାଦ୍ୱାରା ପ୍ରିୟାକୁ ମାର ଅଭାବ ଜଣାପଡ଼ିବନି। ପ୍ରିୟାର ସାବତ ମା ତାକୁ ଜମାରୁ ବି ଭଲ ପାଏନି। ଭଲ ନ ପାଇବା ଯାଏଁ ତ ଠିକ୍ ଥିଲା, ହେଲେ ବାପା ଘରେ ନ ରହିବା କାରଣରୁ ସେ ପ୍ରିୟାକୁ ବହୁତ କଷ୍ଟ ବି ଦିଏ। ଘରର ସବୁ କାମ 12 ବର୍ଷର ଛୋଟ ଝିଅ ପ୍ରିୟାକୁ ହିଁ କରିବାକୁ ପଡୁଥିଲା। ତାର ସାବତ ମା ନିଜ ସ୍ୱାମୀ ସାମ୍ନାରେ ପ୍ରିୟାକୁ ଭଲ ପାଇବାର ଡ୍ରାମା ବି ବହୁତ ଭଲ ଭାବରେ କରେ। ଆରେ ପ୍ରିୟା, ତୁ ତ କୋଉ କାମ ବି ଠିକରେ କରୁନୁ, ଚାଲେ ପୁଣି ଥରେ ଝାଡୁ ମାରିକି ଦେଖା। ପ୍ରିୟା ଦୁଃଖୀ ହୋଇ ଝାଡୁ ମାରିବାକୁ ଲାଗେ। ତାକୁ ମାର ଅନୁପସ୍ଥିତି ବହୁତ ଅନୁଭବ ହୁଏ। ସେ ତା ସାବତ ମାର ଅତ୍ୟାଚାର ଆଉ ଦୁର୍ବ୍ୟବହାର ବିଷୟରେ ନିଜ ବାପାଙ୍କୁ କୁହେନି, କାରଣ ସେ ଚାହେଁନି କି ତା ପାଇଁ ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହଉ। ଗୋଟିଏ ଦିନ ପ୍ରିୟା ବାହାରକୁ ଯାଉଥିଲା। ଆରେ ପ୍ରିୟା ଶୁଣେ, ତୁ ଯଦି ବାହାରକୁ ଯାଉଛୁ ତାହେଲେ ବଜାରରୁ କିଛି ଫଳ ନେଇ ଆସିବୁ। କିନ୍ତୁ ମା, ମୁଁ ତ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି। ଏମିତିରେ ବି ଆମ ଘରେ ବହୁତ ଫଳ ଅଛି, ଏ ଫଳ ତ କାଲି ଯାଏଁ ହେଇଯିବ। ମୋ ସହ ଯୁକ୍ତି କରେନି, ଯାଇକି ଚୁପଚାପ ବଜାରରୁ ଫଳ ନେଇକି ଆସେ। ଠିକ ଅଛି ମା, ମୁଁ ଫଳ ନେଇକି ଆସୁଛି। ମୁଁ ଆଉ କୋଉ ଦିନ ନିଜ ସାଙ୍ଗମାନଙ୍କ ସହିତ ଖେଳିଯିବି। ଏମିତି ଭାବେ ବହୁତ ଥର ପ୍ରିୟାର ମା ତାକୁ ଯେତେବେଳେ ବି ଖେଳିବାକୁ ଇଚ୍ଛା ହୁଏ କିଛି ନା କିଛି କାମରେ ପଠେଇ ଦିଅନ୍ତି। ସେ ତ କେବଳ ଏହା ହିଁ ଚାହୁଁଥିଲା କି ପ୍ରିୟା କେବଳ ଘରର କାମ କରୁ, ଆଉ ପ୍ରିୟାର ଖୁସିରେ ତାର କିଛି ଲେନଦେନ ନଥିଲା। ପ୍ରିୟା ନିଜର ସବୁ କଷ୍ଟ ଭଗବାନଙ୍କ ଭକ୍ତିରେ ଲୀନ ହୋଇ ଭୁଲିଯାଏ। ସେ ବହୁତ ଧାର୍ମିକ ଥିଲା, ଆଉ ଏଇଟା ହିଁ ତାର ସବୁଠୁ ବଡ଼ ଶକ୍ତି ଥିଲା। ଯେତେବେଳେ ବି ଦୁଃଖୀ ହେଇଯାଏ ଭଗବାନଙ୍କୁ ମନେ ପକାଏ, ଆଉ ସେହି ଭଗବାନଙ୍କ ଚିତ୍ରରେ ହିଁ ତା ମାର ଦୃଶ୍ୟ ଦେଖାଯାଏ। ଗୋଟିଏ ଦିନ ତ ପ୍ରିୟାର ମା ସୀମା ପାର କରିଦେଲା। ପ୍ରିୟା ଯେତେବେଳେ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହୋଇ ବାହାରୁଥିଲା ତ ସିଏ ସେତେବେଳେ ତାକୁ ଅଟକାଇ ଦିଏ। ଆରେ ପ୍ରିୟା, ତୁ ଆଜି ସ୍କୁଲକୁ ଯାଆନା, ମତେ ତୋ ହାତରେ କିଛି ପରିବା କିଣିବାର ଅଛି, ଆଉ ତାପରେ ଘରର ସଫା ବି କରିବାର ଅଛି। ମା, ପରିବା ତ ମୁଁ ପରେ ବି ଆଣିପାରିବି, ଦୟା କରିକି ମତେ ସ୍କୁଲକୁ ନ ଯିବା ପାଇଁ ଅଟକାନ୍ତୁନି। ଆରେ ଗୋଟେ ଦିନ ସ୍କୁଲ ଯିବୁନି ତ ଫେଲ ହେଇଯିବୁନି। ଏବେ ଜଲ୍ଦି ଯା ଆଉ ପରିବା ନେଇକି ଆସେ। ଆସିଲା ପରେ ବି ତତେ ଘର ସଫା କରିବାର ଅଛି। ପ୍ରିୟା ନ ଚାହିଁକି ବି ମାର କଥାକୁ ମାନି ନିଏ, କିନ୍ତୁ ସିଏ ବହୁତ ଦୁଃଖୀ ହେଇଯାଏ। ବଜାରରୁ ପରିବା ନେଇକି ଆସେ ଆଉ ଘରର ସବୁତକ କାମ କରେ। ଆଉ ତାପରେ ଯେତେବେଳେ ତା ମା ଦ୍ୱିପହରରେ ଶୋଇପଡ଼ନ୍ତି, ସେ ଦୁଃଖୀ ହୋଇ ଗୋଟିଏ ପୋଖରୀ ପାଖକୁ ପଳାଏ। ପ୍ରିୟା ଭଗବାନଙ୍କୁ କହେ, ଭଗବାନ, ମୁଁ ତ କାହା ସହିତ କେବେ ବି ହେଲେ ଏତେ ଖରାପ କରେନି, ତାହେଲେ ମୋ ମା ମୋ ସହିତ ଏତେ ଖରାପ କାହିଁକି କରୁଛନ୍ତି? ଆଜି ତ ମତେ ମୋ ସ୍କୁଲକୁ ବି ବନ୍ଦ କରିବାକୁ ପଡ଼ିଲା। ଜଣା ନାହିଁ ସେ ମତେ କେବେ ଭଲ ପାଇବେ। କଣ ମୁଁ ଏତେ ଖରାପ କି ମା ମତେ ଏତେ ନାପସନ୍ଦ କରୁଛନ୍ତି? କଣ ମୋ ମା ମତେ କେବେ ବି ହେଲେ ଭଲ ପାଇବେନି? ଏମିତି ଭାବେ ଅନେକ ବିଚାର ପ୍ରିୟାର ମନକୁ ଆସେ। ଅଳ୍ପ ସମୟ ସେଠି ବସିଲା ପରେ ପ୍ରିୟାକୁ ମନେ ପଡ଼ିଯାଏ କି ଏବେ ତାର ମାଙ୍କର ଉଠିବା ସମୟ ହେଇଗଲା। ଏହା ପୂର୍ବରୁ ସେ ଜଲ୍ଦି ଘରକୁ ପଳେଇବ, ନହେଲେ ମା ପୁଣି ଥରେ ରାଗିଯିବେ। ପୁଣି ଥରେ ସେ ମନ ଦୁଃଖ କରିକି ଘରକୁ ଯିବା ପାଇଁ ବାହାରି ପଡ଼େ। ଯେମିତି ହିଁ ସେ ପୋଖରୀରୁ ଘରକୁ ଯିବା ପାଇଁ ଉଠେ, ସେତିକି ବେଳେ ତାକୁ ଗୋଟେ ଅତ୍ୟନ୍ତ ଛୋଟ ଆଉ ବହୁତ ସୁନ୍ଦର ମନ୍ଦିରଟିଏ ଦେଖାଯାଏ। ଆଖପାଖରେ ଦେଖେ ତ ତାକୁ କେହି ବି ହେଲେ ଦେଖାଯାଆନ୍ତିନି। ସେ ଭାବିବାକୁ ଲାଗେ, ଯଦି ଏ ମନ୍ଦିରଟିକୁ ମୁଁ ଘରକୁ ନେଇଯାଏ। ସେହି ମନ୍ଦିରଟିକୁ ସେ ଘରକୁ ନେଇଯାଏ, ତାକୁ ସଫା କରିକି ଅତି ଯତ୍ନର ସହ ରଖେ। ମନ୍ଦିର ଆସିଲା ପରେ ଯେତେବେଳେ ବି ପ୍ରିୟାର ମା ତାକୁ କିଛି କାମ ଦିଅନ୍ତି ତ ପ୍ରିୟା କରିବା ପୂର୍ବରୁ ହିଁ ସେ କାମ ଆପେ ଆପେ ହେଇଯାଏ। ପ୍ରିୟା, ବାଥରୁମକୁ ଯା ଆଉ ସବୁ କପଡ଼ା ଧୋଇଦେ। ଠିକ୍ ଅଛି ମା, ମୁଁ ଯାଇକି ଧୋଇ ଦଉଛି। ପ୍ରିୟା ଯେତେବେଳେ ବାଥରୁମକୁ ଯାଏ ତ ଦେଖେ କି ସବୁ କପଡ଼ା ଆଗରୁ ହିଁ ଧୁଆ ହୋଇ ରଖା ହୋଇଛି। ଖାଲି ଏତିକି ନୁହେଁ, ଯେତେବେଳେ ସେ ଖାଇବା ବନେଇବାକୁ ଯାଏ ତାହେଲେ ସବୁ ଖାଇବା ପୂର୍ବରୁ ହିଁ ବନା ହେଇକି ରଖା ହେଇଥାଏ। ଯେତେବେଳେ ତା ମା ତାକୁ ଫଳ ଆଣିବାକୁ ପଠାଏ ତ ଯେମିତି ହିଁ ସେ ଘର ବାହାରକୁ ବାହାରେ ତ ଫଳ ବାହାରେ ରଖା ହେଇଥାଏ। ପ୍ରିୟାର ସବୁ କାମ ତ ଚୁଟକିରେ ହେଇଯାଉଥିଲା, ଆଉ ସେ ଜାଣି ହିଁ ପାରୁନଥିଲା କି ଏ କାମ କେମିତି ହଉଛି। ପ୍ରିୟାର ମା ବି ଏ କଥାରେ ଧ୍ୟାନ ଦିଏ କି ଆଜିକାଲି ପ୍ରିୟା ସବୁ କାମ ଜଲ୍ଦି ଜଲ୍ଦି କେମିତି କରୁଛି। ସେ ପ୍ରିୟାର କକ୍ଷ ଭିତରକୁ ଯାଏ ତ ଦେଖେ କି ତା ପାଖରେ ଗୋଟିଏ ସୁନ୍ଦର ମନ୍ଦିରଟିଏ ଅଛି। ଆରେ ପ୍ରିୟା, ଟିକେ ଏଠିକି ଜଲ୍ଦି ଆସିଲୁ। ହଁ ମା, ଏବେ ଆସିଲି। ପ୍ରିୟା, ତୁ ଏ ମନ୍ଦିର କୋଉଠୁ ଉଠେଇକି ଆଣିଛୁ? କୋଉଠୁ ଚୋରି କରିକି ତ ଆଣିନୁ? ନାଇଁ ମା, ମୁଁ ମନ୍ଦିର ଚୋରି କରିନି। ମତେ ମନ୍ଦିର ତ ପୋଖରୀ କୂଳରୁ ମିଳିଲା। କାମ ଚୋର ଆଉ ଅଳସୁଆ ତୁ ତ ଥିଲୁ, ଆଉ ଏବେ ମିଛ ବି କହିବାକୁ ଲାଗିଲୁଣି, ଆଉ ଚୋରି ବି କଲୁଣି। ନାଇଁ ମା, ନା ମୁଁ ଚୋରି କରିଛି, ନା ମୁଁ ମିଛ ବି କହିଛି। ଦୟା କରିକି ମୋ ଉପରେ ବିଶ୍ୱାସ କର। ଆଜି ତତେ ମୁଁ ଠିକ୍ କରୁଛି। ଲାଗୁଛି ତୁ ମାଡ଼ ଖାଇକି ହିଁ ସାଇଜ ହବୁ। ଯେତେବେଳେ ପ୍ରିୟାର ମା ତାକୁ ବାଡ଼େଇବାକୁ ଯାଏ, ସେତେବେଳେ ମନ୍ଦିରରୁ ଦେବୀ ମା ପ୍ରକଟ ହେଇଯାଆନ୍ତି। ମୂର୍ଖ ସ୍ତ୍ରୀ ଲୋକ, ତୋର ସାହସ କେମିତି ହେଲା ଏତେ କୁନି ଝିଅ ସହିତ ଏତେ ଦୁର୍ବ୍ୟବହାର କରିବାକୁ? ଆରେ, ଏ ଛୁଆଟି ସବୁ ପ୍ରାର୍ଥନାରେ ତୋର ଭଲ ପାଇବାକୁ ହିଁ ଚାହେଁ, ଆଉ ତୁ ତାକୁ କେବଳ କଷ୍ଟ ଦବାକୁ ଚାହୁଁଛୁ। ତୁ ତାକୁ ଏତେ କଷ୍ଟ ଦେଲା ପରେ ବି ଇଏ କେବଳ ତୋର ଆଉ ତୋର ହିଁ ଭଲ ପାଇବା ଚାହୁଁଛି। ଆରେ, କିଏ ବି ହେଲେ ନିଜ ମାକୁ ବି ଏତେ ଭଲ ପାଉନଥିବ ଯେ କି ଇଏ ତତେ ଭଲ ପାଉଛି, ଆଉ ତୁ ତାକୁ ଏତେ କଷ୍ଟ ଦେଲୁ। ଆରେ, ଏଇ ବିଚାରୀ ତ ପୋଖରୀ ପାଖରେ ବସିକି କାନ୍ଦୁଥିଲା, ଆଉ ତାହା ବି ପୁଣି କେବଳ ତୋ ଭଲ ପାଇବା ପାଇଁ। ତେଣୁ ବାଧ୍ୟ ହୋଇ ମତେ ତାର ସାହାଯ୍ୟ ପାଇଁ ଆସିବାକୁ ହିଁ ପଡ଼ିଲା। ଆଉ ୟା ପରେ ଯଦି ତା ସହିତ ତୁ କିଛି ବି ଦୁର୍ବ୍ୟବହାର କଲୁ, ତାହେଲେ ମୁଁ ତତେ ଗୋଟେ ବଡ଼ ଦଣ୍ଡ ଦେବି। ଦେବୀ ମାଙ୍କ ମୁହଁରୁ ଏକଥା ଶୁଣିକି ପ୍ରିୟାର ମା ଆଖି ଖୋଲିଯାଏ। ତାକୁ ତାର ଭୁଲର ପ୍ରାୟଶ୍ଚିତ ହୁଏ। ଦେବୀ ମା, ଆପଣ ତ ମୋର ଆଖି ଖୋଲିଦେଲେ। ଆଜିଠାରୁ ପ୍ରିୟାକୁ ମୋ ଝିଅ ବୋଲି ମାନିବି। ମତେ ଜଣା ହିଁ ପଡ଼ିଲାନି କି ମୁଁ ଏତେ ଖରାପ କେମିତି ହେଇଗଲି। 12 ବର୍ଷର ଝିଅ ସହିତ ଦୁର୍ବ୍ୟବହାର କରିବାକୁ ଲାଗିଲି। ଏମିତି ବ୍ୟବହାର ତ କୌଣସି ପରଲୋକ ସହିତ ବି କରିବା ଉଚିତ ନୁହେଁ, ଯେମିତି ମୁଁ ମୋ ଝିଅ ସହିତ କଲି। ଏବେ ମୁଁ ୟାକୁ ମୋ ଝିଅଠୁ ବି ଅଧିକ ଭଲ ପାଇବା ଦେବି। ପ୍ରିୟା ନିଜ ମା ମୁହଁରୁ ଏକଥା ଶୁଣିକି ବହୁତ ଖୁସି ହେଇଯାଏ। ଶେଷରେ ସେ ଯେଉଁ ଜିନିଷ ପାଇଁ 2 ବର୍ଷ ପୂର୍ବରୁ ପ୍ରାର୍ଥନା କରୁଥିଲା, ଆଜି ତାକୁ ତାହା ମିଳିଯାଇଥିଲା। ଦେବୀ ମା ପ୍ରିୟାର ମାକୁ କହନ୍ତି, ଠିକ୍ ଅଛି, ଆଜିଠୁ ଯଦି ତା ଉପରେ କିଛି ବି ଦୁର୍ବ୍ୟବହାର କରାଯାଏ, ତାହେଲେ ତାର ପରିଣାମ ବହୁତ ଖରାପ ହବ। ସେହି ଦିନଠାରୁ ପ୍ରିୟାର ମା ପ୍ରିୟାର ବହୁତ ଯତ୍ନ ନିଅନ୍ତି। ସିଏ ବି ପ୍ରିୟା ସହିତ ମନ୍ଦିରରେ ସବୁ ସକାଳ ସନ୍ଧ୍ୟାରେ ପୂଜା କରିବାକୁ ଲାଗନ୍ତି। ଏବେ ପ୍ରିୟାର ମା ଆଉ ବାପା ତିନି ଜଣ ମିଶି ଖୁସିରେ ଜୀବନ ବିତେଇବାକୁ ଲାଗନ୍ତି। ପ୍ରିୟାର ଭକ୍ତିର ଶକ୍ତି ନା ତାର କେବଳ ଜୀବନକୁ ବଦଳାଇ ଦେଲା, ତା ମାର ପୁରା ଚରିତ୍ରକୁ ବି ହିଁ ବଦଳାଇ ଦେଲା।